କରୋନା ମୁକାବିଲା ପାଇଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ରାଜ୍ୟରେ ଜିରୋ ଇନଫେକ୍ସନ ଆମର ଲକ୍ଷ୍ୟ। ଏବେ ଭଲ ସ୍ଥିତିରେ ଅଛି ଓଡ଼ିଶା। ମାସ୍କ ସହ ସାମାଜିକ ଦୂରତା ରକ୍ଷା ପାଇଁ ପରାମର୍ଶ। କହିଲେ ସତର୍କ ରହିଲେ ଫେରିବ ନାହିଁ ଲକଡାଉନ ଭଳି ସ୍ଥିତି। ଅପରେସନ ସାଇଲେଣ୍ଟ କିଲର, ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟା ମାମଲାରେ 13 ବର୍ଷ ପରେ ପୋଲିସ ହାତରେ ପଞ୍ଚମ ଅଭିଯୁକ୍ତ। ଭୁବନେଶ୍ୱର ମଞ୍ଚେଶ୍ୱରରୁ ବିକ୍ରମ ଆଦିତ୍ୟ ଜେନା ଗିରଫ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ, ପୋଲିସକୁ ଧନ୍ୟବାଦ ଦେଲେ ପତ୍ନୀ ଭୂମିକା। ଜାଆଁଳା ଫାଣ୍ଡି ପରିସରରେ ଜବତ ଗାଡ଼ିରୁ ନାରୀ କଙ୍କାଳ ଉଦ୍ଧାର ଘଟଣା। ଏମ୍ସରେ ପୋଷ୍ଟମର୍ଟମ କଲା ପୋଲିସ। ସ୍କଲ ମ୍ୟାପିଂ ପାଇଁ ହାଇଦ୍ରାବାଦ ପଠାଗଲା ଖପୁରୀ। କଙ୍କାଳର ପରିଚୟ ପାଇଁ ପ୍ରସ୍ତୁତ ହେବ ସ୍କେଚ୍। ମହିଳା ଥାନା ଇନ୍ସପେକ୍ଟରକୁ ତଦନ୍ତ ଦାୟିତ୍ୱ। ଗଞ୍ଜାମ ଦିଗପହଣ୍ଡିରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗାଧୋଉଥିବା ବେଳେ ବନ୍ଥପଲ୍ଲୀ ଗାଁର ପଞ୍ଚୁ ସାହୁଙ୍କୁ ଆକ୍ରମଣ କରିଲେ 8 ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ। ହତ୍ୟା ଘଟଣାରେ ପୂର୍ବରୁ ଜେଲରେ ଅଛନ୍ତି ପଞ୍ଚୁଙ୍କ ଭାଇ। କଟକ ପୁରୀଘାଟ ଥାନା ପୋଲିସକୁ ସଫଳତା। 800 ଗ୍ରାମ ସୁନା ବିସ୍କୁଟ ଜବତ ସହିତ 2 ଲୁଟେରା ଗିରଫ। ଅଭିଯୁକ୍ତ ଯାଜପୁର ରାଜକିଶୋର ଏବଂ ଜିତେନ୍ଦ୍ର ସାହୁ। ଗତ 9 ତାରିଖରେ ରେମୁଣାର ସୁନା ବ୍ୟବସାୟୀ ସନ୍ତୋଷ ରଣାଙ୍କଠାରୁ ଠକିଥିଲେ 36 ଲକ୍ଷ ଟଙ୍କାର ସୁନା। ଭଦ୍ରକ ବାଣିତିଆ ପଞ୍ଚାୟତ ମହଲା ସାହିରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ହୋଇ ମା ଜୀବନ୍ତ ଦଗ୍ଧ, ଝିଅ ଗୁରୁତର। ଉଦ୍ଧାର କରିବାକୁ ଯାଇ ସ୍ୱାମୀ ଓ ଝିଆରୀ ଆହତ। ରୋଷେଇ ବେଳେ ଅଗ୍ନିକାଣ୍ଡ ସନ୍ଦେହ। ମେଡିକାଲରେ ପହଞ୍ଚି ଆହତଙ୍କ ଚିକିତ୍ସା ବ୍ୟବସ୍ଥା ତଦାରଖ କରିଲେ ବିଧାୟକ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ବାହାଡ଼ା ଦାନ୍ତ ଉଠିବାରୁ ନାବାଳକ ସହ କୁକୁରର ବାହାଘର। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଫୁଲଝରି ଗାଁର ବିଚିତ୍ର ପରମ୍ପରା। ରିଷ୍ଟ ଖଣ୍ଡନ ପାଇଁ ମାଘ ପର୍ବରେ ବିବାହ ସରିବା ପରେ ପାଉଁଶ ପାଣି ଖେଳରେ ମାତିଲେ ବର ଓ କନ୍ୟା ପକ୍ଷ।